ବ୍ରହ୍ମାଣ୍ଡ ନୋହେ ବାମନ ପ୍ରତ୍ୟକ୍ଷେ ପ୍ରଭୁ ଭଗବାନ। ମାୟା ବିମାନଙ୍କ ମୋହନ କପଟେ ମାଗେ ଭୂମିଦାନ। ମାୟାବୀମାନଙ୍କର ବର ସମ୍ପଦ ହରିଲା ତୋହର। ବାମନ ରୂପ ଏ ଜଗତେ ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଏଭଳି ନିତ୍ୟ ସତ୍ୟବ୍ରତୀ ବିଶେଷ ବ୍ରାହ୍ମଣ ଭକତି। କେବେ ହେ ମିଥ୍ୟା ହେ ନ କହେ, ଦୁଃଖୀ ଜନକୁ ଦୟା ବହେ। ଆମ୍ଭର ପ୍ରଭୁ ଏ ରାଜନ ନିଶେ ବୈରିଏ ବାମନ। ଆସ ଏହାକୁ ବୋଧ କର, ବଳିକି ସଙ୍କଟୁ ଧର। ଏମଲେ ଶତ୍ରୁ ନାହିଁ ଭୁଜା ବଳି ହୋଇବ ସ୍ୱର୍ଗେ ରାଜା। ଏମନ୍ତ ବୋଲି ଏକ ଚିତେ ଅସୁରେ ଧାଇଁଲେ ତୁରିତେ। ଶୂଳ ଖଡ଼ଗ ଧରି କରେ ଧାଇଁଲେ ଘୋର ନାଦ ଭରେ। ଶବଦେ ଆକାଶ ପୁରିଲା, ଧାମନ୍ତେ ଧରଣୀ କମ୍ପିଲା। ତାହାଙ୍କୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ। ମିଳିଲେ କରେ ଶସ୍ତ୍ର ଧରି ଶଙ୍ଖ ଶବଦେ ମଦ ଭରି। ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ପ୍ରବଳ ସୁବୁଦ୍ଧି। ବଳ କୁମୁଦ କୁମୁଦାକ୍ଷ ବିନତା ସୁତ ଆଦି ଦକ୍ଷ। ବିଶ୍ୱକ ସେନ ଯେ ଜୟନ୍ତୀ ସୁବାସୁ ସଙ୍ଗୀ ସମସ୍ତେ। ଶାଶ୍ୱତ ପୁଷ୍ପଦନ୍ତ ବୀର ସୁଶ୍ରୁତ ଦେବ ଯେ ମୋହର। 10 ସହସ୍ର ହସ୍ତି ବଳ ସ୍ୱଭାବେ ତେଜ ଅନର୍ଗଳ। ବେଗେ ମିଳିଲେ ଘୋର ରଣେ କୁଞ୍ଚରେ ଯେହ୍ନେ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି, ହେ ବିପ୍ରଚିତ ବିଗ୍ରଗତି, ହେ ରାହୁ କୌଣ ପତି, ମୋର ବଚନ ଚିତେ ଧର, କେବେ ସମର ନ କର। ଆମ୍ଭର ନୁହେଁ ଜୟ କାଳ, ଈଶ୍ୱର ମାୟା ଅନ୍ତରାଳ। ଯେ ପ୍ରଭୁ ବଳେ ବଳବନ୍ତା, ପ୍ରାଣୀଙ୍କ ଦୁଃଖ ସୁଖଦାତା। ସେ ଯେ ଶେଷ ମାୟାଧର, ସଂସାର ଯାର ଖେଳ ଘର। ସେ ଯାଦୁ କାଳେ ବାମ ହୋଇ କାମ ବାମ ହୋଇ, ତାହାର ଜୟ ଯଶ କାହିଁ? ଯେବେ ଦଇବ ଆମ୍ଭ ପକ୍ଷେ ସୁକାଳ ହୋଇବ ପ୍ରତ୍ୟକ୍ଷେ, ତେବେ ଜିଣିବା ଆମ୍ଭେ ରଣେ ମନ୍ତ ବୋଧି ଜଣେ ଜଣେ। ଶ୍ରୀ ଶୁକ ଉବାଚ। ବଳି ବଚନ ବୀରେ ଶୁଣି ଜୟ ଜୟ ପରିମାଣି। ପୁଣି ମିଳିବ ଜୟ କାଳେ ମନ୍ତ ବଲିଣ ପାତାଳେ। ପଶିଲେ ମନେ କ୍ରୋଧ ଭରି, ଏବେ ହୋ ଶୁଣ ଦଣ୍ଡଧାରୀ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧେ ବହି। ବରୁଣ ପାଶ ଘେନି କରେ ବଳିକୁ ଯଜ୍ଞର ଶାଳରେ। ସୋମାଭିଷେକ ଦିବସେ ବଳିକୁ କାନ୍ଧେ ଅତି ରୋଷେ। ଶୁଭିଲା ହାହାକାର ନାଦ, ସୁରେ ଲଭିଲେ ବିଷାଦ। ବଳିର ଦେଖିଣ ବନ୍ଦନ ବୋଲନ୍ତି ପ୍ରଭୁ ଭଗବାନ। ତୃତୀୟ ପାଦ ମୋର କରେ ଦେଲୁ ଯେ ଓଙ୍କାର ଉଚାରେ। ଭୂମି ଗଗନେ ବେନି ପାଦ ଆବର ପାଦ ଶୂନ୍ୟ ଭେଦ। ତୃତୀୟ ପାଦ ଏବେ ଦିଅ ସଂକଳ୍ପ ଦୋଷୁ ପାରି ହୁଅ। ଯାବତ ଚନ୍ଦ୍ର ସୂର୍ଯ୍ୟ ଦିଶେ ପାବନ ନଳ ପ୍ରକାଶେ, ତାବତ ଭୂମି ଏସ ଏ ତୋହର, ମୁଁ ଯେ ଘେନିଲି ବେନିପୁର। ତୃତୀୟ ପାଦେ ସ୍ଥାନ ଦେଇ ତୁ ଏବେ ରହ ସୁଖୀ ହୋଇ, ନହେଲେ ପଡ଼ିବୁ ନରକେ ଅଯଶ ହେବ ତିନି ଲୋକେ। ଏମନ୍ତ ବଳି ଆଗେ କହି ବିଷ୍ଣୁ ରହିଲେ ସ୍ଥିର ହୋଇ।
ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସେ ସଂହିତାନ ଅଷ୍ଟମ ସ୍କନ୍ଧେ ବଳି ନିଗ୍ରହ ନାମ ଏକବିଂଶ ଅଧ୍ୟାୟ। ଦ୍ୱାବିଂଶ ଅଧ୍ୟାୟ। ପ୍ରସନ୍ନେ ବଳିକୁ ବାମନ ସୁତ।